ପୁଣି ସାମ୍ନାକୁ ଆସିଲା ଡିଲର ଓ ଯୋଗାଣ ବିଭାଗର ମନମାନି। ପିଡିଏସ୍ କିରୋସିନ ସହିତ ଚାଉଳ ହେରାଫେରା ହେଉଥିବା ନେଇ ଆସିଲା ସାଂଘାତିକ ଅଭିଯୋଗ। କିରୋସିନ ଦର 1 ଲିଟର ପିଛା 14 ଟଙ୍କା 75 ପଇସା ଥିବାବେଳେ ବିକ୍ରି ହେଉଛି 25ରୁ 30 ଟଙ୍କାରେ। ଏଥିସହିତ ଚାଉଳ ଦର ମୁଣ୍ଡ ପିଛା 5 କିଲୋଗ୍ରାମ ଥିବାବେଳେ ହିତାଧିକାରୀଙ୍କୁ ମିଳୁଛି 2ରୁ 3 କେଜି ଚାଉଳ। ଏଭଳି ଏକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାଳପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଶାଳପଡ଼ା ଗ୍ରାମରୁ। ଗ୍ରାମରେ ପିଡିଏସ୍ ହିତାଧିକାରୀ ଓ ଖଟିଖିଆ ଦିନମଜୁରିଆଙ୍କ ସଂଖ୍ୟା ପାଖାପାଖି 300ରୁ ଅଧିକ ହୋଇଥିବା ବେଳେ କରୋନା ପାଇଁ ସରକାର ଘୋଷଣା କରିଥିବା ଆଗୁଆ 3 ମାସର ପିଡିଏସ୍ ଚାଉଳ ସାଙ୍ଗକୁ କିରୋସିନ ସାଧାରଣ ଗରିବ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ବଦଳରେ ହେଉଛି ବାଟ ମାରଣା। ଏପଟେ ଲକଡାଉନ ଥିବାବେଳେ କାମଧନ୍ଦା ବନ୍ଦ ଥିବାରୁ ସାଧାରଣ ଲୋକଟିଏ ବଞ୍ଚିବା ମୁସ୍କିଲ ହୋଇପଡ଼ିଥିବା ବେଳେ ଅନ୍ୟପଟେ ପିଡିଏସ୍ ସାମଗ୍ରୀର ଘୋଟାଲାରେ ହିତାଧିକାରୀଙ୍କ ଜୀବନ ଯେମିତି ବନ୍ଧା ପଡ଼ିଯାଇଛି।
ଆମେ ସେ ଜଣେ ଡିଲର, ଏମିତିଆ ଡିଲର କୌଣସି ବ୍ଲକରେ ବି ନ, କୌଣସି ଏ ଜିଲ୍ଲାରେ ବି ନଥିବେ। ସେ ଯେଉଁ ପ୍ରକାର କରପସନ୍ କରୁଛି, ଯେତେ ଏମ୍ଏଲ୍ଏଙ୍କୁ କୁହ, କଲେକ୍ଟରଙ୍କୁ କୁହ, କେହି ତା କଥା ଭ୍ରୂକ୍ଷେପ କରୁନାହାନ୍ତି। ସେ କହୁଛି ମୋର ଏମ୍ଏଲ୍ଏ ଅଛନ୍ତି, ଇଏ ଅଛନ୍ତି, ସିଏ ଅଛନ୍ତି, ଉପସ୍ତର ଅଛନ୍ତି। ଆମର ଗାଁର କେତେକ ଲିଡର ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ମଧ୍ୟ ତା ସହିତ ଭାଗ ନେଉଛନ୍ତି। ତେଣୁ ତା ବିରୁଦ୍ଧରେ ଯେତେବେଳେ କୌଣସି ପଦକ୍ଷେପ ନେବାକୁ ଲୋକ ଯାଉଛନ୍ତି, ସେମାନେ ବି ତାକୁ ଅପୋଜ କରୁଛନ୍ତି।
କ'ଣ ପାଇଁ ଡିଲର ଏଇଭଳି ଭାବରେ ଆମଠୁ ଠକିକିରି ନେଉଛି? ଆମେ ଆଜ୍ଞା ଜାଣୁଛୁ ସିନା, କିନ୍ତୁ ଆଉ ଯେଉଁମାନେ ନିହାତି ଗରିବ ଲୋକ କି ପାଠଶାଠ ପଢ଼ିନାହାନ୍ତି, ସେମାନେ କିଛି ଜାଣିପାରୁନାହାନ୍ତି। ସେମାନଙ୍କୁ ଏଇଭଳି ଭାବରେ ଠକି ନେଉଛି। ତାପରେ ଯେଉଁ ଚାଉଳ ଦେଉଛି, ସେ ଚାଉଳଟା ଆପଣ ଯଦି 20 କିଲୋ ଦେଉଛି, ସେଟା 18 କିଲୋ ହେଉଛି। ସରକାର କ'ଣ ଏମିତି କହିଛି ଆଉ 2 2 କିଲୋ କାଟିକି ଦେବା ପାଇଁ? ଅଭିଯୋଗ ଜଣାଇଲା ପରେ ସରକାର କଥା କହୁଛନ୍ତି, ତାଙ୍କର ଆଜ୍ଞା ପାୱାର ଅଛି।
କାହାକୁ ରାସନ କାର୍ଡ ଥାଇ ମଧ୍ୟ ରାସନ ମିଳୁନି ତ କାହାର ଆଜି ପର୍ଯ୍ୟନ୍ତ ରାସନ କାର୍ଡ ଆବେଦନ କରିବାର ସୁଯୋଗ ମଧ୍ୟ ମିଳିନି। କିଛି ଲୋକଙ୍କଠାରୁ ରାସନ କାର୍ଡ କରିବା ପାଇଁ ଡିଲର ଟଙ୍କା ମଧ୍ୟ ନେଇଥିବା ଅଭିଯୋଗ ଆସିଛି।
ଡିଲର କହୁଛନ୍ତି ସେ ବୁଝା ହବ, ସେ ହବ। ସରପଞ୍ଚ କହୁଛି ହଁ ବୁଝା ହବ। 10 ବର୍ଷ ହେଲା ମୋ ନାଁରେ ଚାଉଳ ନାହିଁ।
ସରପଞ୍ଚ ଜଣେଇଛ? ଗାଁ ସରପଞ୍ଚ?
ହଁ, ଜଣେଇଛି।
ଆପଣ
ସେ ନାହିଁ କଲା, କହିଲା ମୁଁ କରିପାରିବିନି।
ସରକାର ଅଧିକାରୀ ଜଣେଇଛ?
ହଁ।
କ'ଣ କହିଲେ ସେମାନେ?
ସେମାନେ କହିଲେ ଆମେ କରିପାରିବୁନି।
ପ୍ରତିବାଦ କରିବାରୁ ମିଳୁଛି ଧମକ ଚମକ।
ଡିଲର ମଧ୍ୟ ତାଙ୍କର ବିଭିନ୍ନ ଲୋକଙ୍କ ମାଧ୍ୟମରେ, ତାଙ୍କ ଦଳୀୟ ଲୋକଙ୍କ ମାଧ୍ୟମରେ ଧମକ ଦେଉଛନ୍ତି, ଆମେ ଦବୁନୁ, ଆମର କ'ଣ କରିବାର ଅଛି ଯାହା କରିବ।
ଏଭଳି ପରିସ୍ଥିତିରେ ସାଧାରଣ ଲୋକଟେ କେମିତି ବଞ୍ଚିବ, ସେ ନେଇ ଉଠିଛି ଏକ ବଡ଼ ପ୍ରଶ୍ନ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗରିବ ହିତାଧିକାରୀ।
ଇଂଲିଶରେ ଗୋଟେ ପ୍ରଭାବ ଅଛି, "Every action must have reaction." ପ୍ରତ୍ୟେକ ଶବ୍ଦର ପ୍ରତିଶବ୍ଦ ଅଛି। କିନ୍ତୁ ସେ କହୁଛି ଯେ ମୋର କୌଣସି ଷ୍ଟେପ୍ ନେଇପାରିବେନି କି ଆକ୍ସନ୍ ନେଇପାରିବେନି। ତେଣୁ ଆମେ ଅନୁରୋଧ କରୁଛୁ, ଏହାର ବିହିତ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାଯାଉ ଏବଂ କଲେକ୍ଟରଙ୍କୁ ଆମେ ମଧ୍ୟ ଆପ୍ରୋଚ୍ କରୁଛୁ। ସେ କହୁଛି କଲେକ୍ଟର ମୋର କ'ଣ ପାଇଁ, ଏମ୍ଏଲ୍ଏ ଅଛନ୍ତି, ଇଏ ନେତା ଅଛନ୍ତି, ସେ ମୁଁ ତ ରାଜନୀତି ଲୋକ, ମୋର କିଏ କ'ଣ କରିବ?
ଆମେ ହେଲୁ ସରକାରୀ, ଆମକୁ ଦେଉଛନ୍ତି, ଆମେ କଷ୍ଟମର, ଆମେ ହେଉଛୁ ଇଏ, ଆମେ ତାଙ୍କୁ ଶାନ୍ତି ଶୃଙ୍ଖଳା ବାଣ୍ଟୁଛୁ, ଶାନ୍ତି ଶୃଙ୍ଖଳା ଦେଉଛୁ। ଏମାନେ ଯେଉଁମାନେ କହୁଛନ୍ତି, ଏଗୁଡ଼ା ସବୁ ମିଥ୍ୟା ଘଟଣା କହୁଛନ୍ତି। ଏମାନଙ୍କର ପାଇବାର ପ୍ରାପ୍ୟ ନାହିଁ କାର୍ଡ଼ କି ତାଙ୍କ ରେସନ ନାହିଁ। ଏମାନେ ହିଁ ମିଛ ଘଟଣା କହିକି ଏମିତି ଗୋଟେ ସୃଷ୍ଟି କରୁଛନ୍ତି।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।